ତ ଏହି ଭିଡ଼ିଓରେ ଆମେ ଦେଖିବା ଟିକେ ଗଣ୍ଡଗୋଳ ହେଇଯାଇଛି, ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ। ତ କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା, କିଏ ଗଣ୍ଡଗୋଳ କରୁଥିଲା, ସେସବୁ ଦେଖିଲେ ଆପଣ ନିହାତି ଜାଣିପାରିବେ। Hello guys, welcome back to my new vlogs. ତ ମୁଁ ତପନ welcome କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍ସକୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ହେଲା ମୋର ଏଇ ବ୍ଲଗ୍ସଟି।
ଧନ୍ୟବାଦ। ନେଇଯାଉଛୁ ଆପଣମାନଙ୍କ ପାଇଁ।
ପଇସା ତୋର କାହିଁ କରୁଛନ୍ତି? ଏଇ ବା ମୋ ଚେୟାର ପକେଇ ବଇଛି। ହଁ, ଯିବାର ଆଉ ଗୋଟେ। ହଁ, ଆହୁରି ଶୋଇଲା, ଆଉ ଯିବାର।
ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ କ'ଣ ପାଇଁ ହେଇଥିଲା ଗଣ୍ଡଗୋଳ। କାରଣ ଜଣେ କଳାକାର ଭାଇ ଷ୍ଟେଜରେ ଅଭିନୟ କରୁଥିଲେ। ତ ସେଇ ଅଭିନୟ କରିବା ସମୟରେ ତାଙ୍କର ଯେଉଁ ମ୍ୟୁଜିସିଆନ୍, ସେ ତାଙ୍କର ଗୀତଟିକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ତାଙ୍କ ଯେଉଁ ଅଭିନୟଟି ଅଧା ରହିଥିଲା। ସେ ବହୁତ ଜୋର ରାଗି ଯାଇଥିଲେ। ସେ ମ୍ୟୁଜିସିଆନ୍ ଉପରକୁ ମାରିବା ପାଇଁ ବି ସେ ଉଠି ଯାଇଥିଲେ। ତ ଚାଲନ୍ତୁ, ତ ଦେଖିପାରିଲେ କ'ଣ ପାଇଁ ହେଇଥିଲା ଏ ଘଟଣାଟି। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।